ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ଶ୍ରୀ ଶେଷଦେବ ଯୋଶୀ, ଶେଷଦେବ ଯୋଶୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆଉ ଏକ ସ୍ୱତନ୍ତ୍ର ବ୍ଲଗ୍ସ। ଅଗଷ୍ଟ 16 ତାରିଖରୁ ଓଷ୍ଟାର ରାଜରାସ୍ତାରେ ଅହୋରାତ୍ର ଧାରଣା। ହଁ ଦର୍ଶକ ବନ୍ଧୁ, ଏହା ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଏବଂ ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିବେ, ଯାହାଫଳରେ ନୂଆ ନୂଆ ଅପଲୋଡ଼ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ତାହେଲେ ଆସନ୍ତୁ ଆରମ୍ଭ କରିବା ସେହି ଶିକ୍ଷା ସମ୍ପର୍କିତ ଏକ ବ୍ଲଗ୍ସ। ଅଗଷ୍ଟ 9 କ୍ରାନ୍ତି ଦିବସରେ ସମସ୍ତ ଜିଲ୍ଲାରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ଦାବିପତ୍ର ଦେଇସାରିବା ପରେ ଏବେ 21 ଦଫା ଦାବିରେ ରାଜରାସ୍ତାରେ ଲୋୱେର ପିଏମ୍ଜିରେ ଗର୍ଜିବ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା। ଅଗଷ୍ଟ 16 ତାରିଖରେ ଶିକ୍ଷକ ଦାବି ଦିବସ ଅବସରରେ ଆନ୍ଦୋଳନ କରିବେ ଶିକ୍ଷକ। କଂଗ୍ରେସ ଭବନ ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଲୋୱେର ପିଏମ୍ଜିରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବେ। ଏନେଇ ରବିବାର ୟୁନିଟ୍ 3 ସ୍ଥିତ ଶ୍ରମିକ ଭବନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଓଷ୍ଟା ପକ୍ଷରୁ 21 ଦଫା ଦାବିର ଆନ୍ଦୋଳନ ସୂଚନା ଦିଆଯାଇଛି। 30 ବର୍ଷ ହେଲା ଯେଉଁମାନେ ଆଜି ପର୍ଯ୍ୟନ୍ତ ଟଙ୍କାଟେ ମଧ୍ୟ ପାଇନାହାନ୍ତି, ଯୋଗ୍ୟ ବିବେଚିତ ସମସ୍ତ ବିଦ୍ୟାଳୟକୁ ଅନୁଦାନ ପ୍ରଦାନ, ସପ୍ତମ ବେତନରୁ ବାଦ ପଡ଼ିଥିବା ବିଦ୍ୟାଳୟଗୁଡ଼ିକୁ ଅନୁଦାନ ପ୍ରଦାନ, ଅନୁଦାନ ନୀତିରେ ଥିବା ଅସଙ୍ଗତି ଦୂରୀକରଣ, ଅବସର ନେଉଥିବା ଶିକ୍ଷକ ଓ ଶିକ୍ଷା କର୍ମଚାରୀଙ୍କ ପାଇଁ ପେନ୍ସନ୍ ଓ ଅବସରକାଳୀନ ସୁବିଧା ପ୍ରଦାନ, 648 ବିଦ୍ୟାଳୟକୁ ସରକାରୀକରଣ, 110 ବାଳିକା ବିଦ୍ୟାଳୟକୁ ପୂର୍ଣ୍ଣ ଅନୁଦାନ ପ୍ରଦାନ, ଶିକ୍ଷକ କର୍ମଚାରୀ ପଦବୀ ପୂରଣ, 2013 ସୁଦ୍ଧା ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ସହ ବରିଷ୍ଠତା ପ୍ରଦାନ, 2800 ଗ୍ରେଡ୍ ପେରେ ଥିବା ଅସଙ୍ଗତି ଦୂରୀକରଣ, 48 ବର୍ଷରେ ପଦାର୍ପଣ କରିଥିବା ହିନ୍ଦୀ ଓ ସଂସ୍କୃତ ଶିକ୍ଷକମାନଙ୍କୁ ପିଜି ସ୍କେଲର ମାନ୍ୟତା ପ୍ରଦାନ, ପୁରୁଣା ପେନ୍ସନ୍ ଲାଗୁ କରିବା ସହ ଅବସର ବୟସ ସୀମା 60ରୁ 62 ବର୍ଷକୁ ବୃଦ୍ଧି କରିବାକୁ ସଂଘ ଦାବି କରିଛି।
ଅନୁଦାନ ଯୋଉଠି ସାର୍ ଯେତେବେଳେ ସରକାର ଆଉ ବ୍ୟବସ୍ଥା ସ୍ଥାଣୁ ପାଲଟିଯାଏ, ସେତେବେଳେ ମୋର ଗାଁର ଲୋକ ବାହାରନ୍ତି, ମୋର ଓଡ଼ିଶାର ଲୋକ ବାହାରନ୍ତି। ଓଡ଼ିଶା ଲୋକ ଗାଁରେ ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ସ୍କୁଲ କଲେ, ପାରିନଥିଲେ ବୋଲିକିରି ଆମର ଗାଁ ଲୋକ ସ୍କୁଲ କଲେ, ସ୍କୁଲକୁ ଅନୁଦାନ ଦେବା ନାଁରେ ଆପଣ ଭାଗ ଭାଗ କରିଦେଇଛନ୍ତି। 100% ସପ୍ତମ ବେତନ ଦେଇନାହାନ୍ତି। 197 ହାଇସ୍କୁଲକୁ ଆଜି ଅନୁଦାନରୁ ବଞ୍ଚିତ, ବିନା ପଇସାରେ ରିଟାୟାର୍ଡ ହେଇ ମୋର ପରିବା ବିକାଳି ହେଲେଣି, ଶୁଖୁଆ ବିକାଳି ହେଲେଣି, ବରଫ ବିକୁଛନ୍ତି ଆମର ଶିକ୍ଷକ ଭାଇ। ଏଇଟା କ'ଣ ଆମର ନବୀନ ସରକାରର ଇଜ୍ଜତ? ଏଇଟା କ'ଣ ଆମର ଓଡ଼ିଶା ଶିକ୍ଷା ବ୍ୟବସ୍ଥାର ଆପଣ ଉନ୍ନତି? ଯୋଉ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକ ମୁଖ୍ୟ ଭୂମିକା ନିଭେଇଥାଏ, ଶିକ୍ଷକ ଆପଣଙ୍କର ଶିକ୍ଷା ବିଭାଗରେ ବିନା ପଇସା ପାଇକରି ଦରମା, ବିନା ଦରମାରେ କାମ କରିଛି, ତାକୁ ବିନା ଦରମା ସହିତ ବିନା ପେନସନରେ ଆପଣ ଛାଡ଼ିଛନ୍ତି। ଆମେ ଛାଡ଼ିବୁ ନାହିଁ। ଆଜି ଆମର ଦାବି ଦିବସ, ଆଜି ସତର୍କ କରିଦେବାକୁ ଆସିଛୁ। 3 ଦିନ ଭିତରେ ଆମର 1 ଲକ୍ଷ କର୍ମଚାରୀ ଏଠି ଏକାଠି ହେବେ।
ସଂଘର ଅଭିଯୋଗ, ବାରମ୍ବାର ଦାବି କରିବା ସତ୍ତ୍ୱେ ସରକାର ଶୁଣୁନଥିବାରୁ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛି।
194 ହାଇସ୍କୁଲକୁ ଆପଣ ଅନୁଦାନ ଦେଇନାହାନ୍ତି, ପ୍ରଥମ ଦାବି ଆମର। ଆମେ ରାଜ୍ୟ ସରକାରକୁ ଚେତାଇ ଦେବାକୁ ଚାହୁଁ, ଆପଣ ଯଦି ଆମର ଦାବି ନ ଶୁଣନ୍ତି, ଆଗାମୀ ଦିନରେ ପ୍ରତି ବିଦ୍ୟାଳୟରେ ତାଲା ଝୁଲିବ, ଶିକ୍ଷା ବ୍ୟବସ୍ଥା ଠପ୍ ହେଇଯିବ।
ସେହିପରି ଶିକ୍ଷକଙ୍କୁ ପେନ୍ସନ୍ ଓ ଅବସରକାଳୀନ ସୁବିଧା ପ୍ରଦାନ ନିମନ୍ତେ ନ କରିବା ପାଇଁ ଅତ୍ୟନ୍ତ ଅଗଣତାନ୍ତ୍ରିକ ବୋଲି ସଂଘ କହିଛି।
ଆପଣଙ୍କୁ ଆମେ ସରକାରର ବ୍ୟବସ୍ଥାକୁ ଅଚଳ କରିଦେବୁ, ରାଜଧାନୀ ଛାଡ଼ିକୁ ଯିବୁ ନାହିଁ। ଆଜି ମୁଁ ଆସିଛି, ମୋର ଗାଁର ଲୋକ ଆସିବେ, ମୋର ପରିବାର ଆସିବ, ମୋର ଅଞ୍ଚଳ ଆସିବ, ରାଜଧାନୀରେ ଗାଁର ଲୋକ ସମସ୍ତେ ଜମା ହେଇଯିବେ, ପୁରା ଅଚଳ କରିଦେବୁ।
ସାମ୍ବାଦିକ ସମ୍ମିଳନୀରେ ଓଷ୍ଟା ସଭାପତି ଅକ୍ଷୟ କୁମାର ମିଶ୍ର, କାର୍ଯ୍ୟକାରୀ ସଭାପତି ନୀଳମଣି ପୁରୋହିତ, ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ, ଯୁଗ୍ମ ସାଧାରଣ ସମ୍ପାଦକ ବ୍ରଜକିଶୋର ବିଶ୍ୱାଳ ଏବଂ କୋଷାଧ୍ୟକ୍ଷ ଅଶୋକ କୁମାର ମହାପାତ୍ର ପ୍ରମୁଖ ଉପସ୍ଥିତ।
ଆଜ୍ଞା, 5T ସଚିବଙ୍କୁ ଧନ୍ୟବାଦ ଦେବି, ହାଇସ୍କୁଲକୁ 5T introduce କରିଛନ୍ତି। ଆମେ ଭଲକୁ ଭଲ କହିବୁ।
ହଁ ଦର୍ଶକ, ଏହି ଶିକ୍ଷା ସମ୍ପର୍କିତ
ଆମେ ଶିକ୍ଷକ 5T ସଚିବଙ୍କୁ ଆମେ ବଦନାମ କରିପାରିବୁ ନାହିଁ, ଭଲ କାମ କରିଛନ୍ତି।
ଏହି ବ୍ଲଗ୍ସଟି କେମିତି ଲାଗୁଛି ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ।
କିନ୍ତୁ ସାର୍, ଭଲ ଭିତରେ ଆମେ ଯେହେତୁ ଶିକ୍ଷକ, ଆପଣଙ୍କୁ ରାସ୍ତା ଟିକେ ଦେଖାଇବୁ, ଆହୁରି ଭଲ କରିବେ। କ'ଣ ଭଲ କରିବେ?
ଆଉ ଏକ ପରବର୍ତ୍ତୀ
ଶିକ୍ଷକର ଦାନାରେ ଯେ ପେଟରେ ଯୋଉ ଦାନା ପଡ଼ିନାହିଁ, ଓଦା କପଡ଼ା ପକେଇକରି ଯେ ଶୋଉଛି, 194 ସ୍କୁଲର ଶିକ୍ଷକ ଅନୁଦାନ ପାଇନାହାନ୍ତି, ଅନୁଦାନ ଦିଅନ୍ତୁ ସାର୍।
ନୂଆ ବ୍ଲଗ୍ସ ଆସିବା ପର୍ଯ୍ୟନ୍ତ ଜୟ ଜଗନ୍ନାଥ।
ଆପଣଙ୍କର ଶିକ୍ଷକ ସାର୍, ଶିକ୍ଷକ ଆପଣମାନଙ୍କ ପାଇଁ କାମ କରୁଛି ସାର୍, ପିଲାଙ୍କୁ ପାଠ ପଢ଼ଉଛି ସାର୍। ଆପଣ ସାର୍ ସପ୍ତମ ବେତନ କମିଶନ ଦଉନାହାନ୍ତି, ସମସ୍ତଙ୍କୁ ସପ୍ତମ ବେତନ କମିଶନ ଦିଅନ୍ତୁ। 110 ବାଳିକା ବିଦ୍ୟାଳୟ ଅଛି ଅନୁଦାନ ପାଇନି, ତାଙ୍କୁ ଦିଅନ୍ତୁ। ଆପଣ ଆମର ଯେଉଁ ଆକାଉଣ୍ଟାନ୍ସି ପାସ୍ କରି କ୍ଲର୍କ ମାନେ ବହୁତ ଆଡଭାନ୍ସ ଅଛନ୍ତି, ତାଙ୍କୁ ହାୟର ଗ୍ରେଡ୍ ପେ ଦିଅନ୍ତୁ। କ୍ଲାସିକାଲ ଟିଚର ଅଛନ୍ତି, ହିନ୍ଦୀ ଟିଚର ଅଛନ୍ତି, ହାୟର ଗ୍ରେଡ୍ ପେ ଦିଅନ୍ତୁ। 48 ବର୍ଷର ଶିକ୍ଷକତା କରିଥିବା ଟିଚର ମାନଙ୍କୁ ହାୟର ଗ୍ରେଡ୍ ପେ ଦିଅନ୍ତୁ। ନୂତନ ପେନସନ ଯୋଜନା ଗୋଟେ କୁତ୍ସିତ ପ୍ରଥା, ଏଇ ପ୍ରଥାର ବିରୁଦ୍ଧରେ ଆମର ଶିକ୍ଷକ ସମାଜ ଅଛି। ଆପଣ ଆହୁରି ଭଲ ହେଇଯିବେ। 5ଟା ରାଜ୍ୟ କଲାଣି, ଓଡ଼ିଶା କାହିଁକି 6 ନମ୍ବର ହବ? ଆପଣ ପୁରା 1 ନମ୍ବର କରିଥାନ୍ତେ ଓପିଏସ୍। 5ଟା ରାଜ୍ୟ ଭାରତବର୍ଷରେ ଓପିଏସ୍ ଲାଗୁ କଲାଣି, ଆପଣ ଆଜି ଲାଗୁ କରିଦିଅନ୍ତୁ। ଜୟ ଜୟ କରିକିରି ଆମେ ଯିବୁ। ଆପଣଙ୍କୁ ସେମିତି ଆଗରୁ ଜୟ ଜୟ କରିଛୁ, ଆହୁରି କରିବୁ।
ବଡ଼ ବ୍ୟାନର ପଟେ ଚାରି ଲାଇନ ଥାନ୍ତୁ ଜିଲ୍ଲା ୱାଇଜ। 30ଟି ଜିଲ୍ଲାର 31ଟି ସାଂଗଠନିକ ଜିଲ୍ଲା ମଧ୍ୟରୁ ସମସ୍ତେ ନିଜ ନିଜର ଜିଲ୍ଲାର ବ୍ୟାନର ଧରି ଚାରି ଲାଇନ ଆସନ୍ତୁ, ଚାରିଟି ଲାଇନ ଦେଇ। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓସ୍ତା ଜିନ୍ଦାବାଦ। ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓସ୍ତା ଜିନ୍ଦାବାଦ। ଯୋଗ୍ୟ ବିବେଚିତ 154 ଅନୁଦାନ ଦେବା ଆମର ଦାବି। ଯୋଗ୍ୟ ବିବେଚିତ 154 ସ୍କୁଲକୁ ଅନୁଦାନ ଦେବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ନବୀନ ସରକାର ମାନି ନିଅ। ଆରେ ପେନସନ ଦେବା ଆମର ଦାବି, ପେନସନ ଦେବା ଆମର ଦାବି। ଅବସର ପରେ ପେନସନ ଦେବା ଆମର ଦାବି। 226, 200, 399 ସ୍କୁଲକୁ ସେଭେନ ପେ ଦେବା ଆମର ଦାବି। 226, 399 ବିଦ୍ୟାଳୟକୁ ସେଭେନ୍ଥ ପେ ଦେବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଗାଦି ନ ଛାଡ଼ିଲେ ତମର ଆମର ଲଢ଼େଇ ହବ, ଏ ରାଜରାସ୍ତାର ଲଢ଼େଇ ହବ, ଏ ରାଜରାସ୍ତାର ଲଢ଼େଇ ହବ, ଏ ବିଧାନସଭା ଭିତର ପାର ଲଢ଼େଇ ହବ,
ଲଢ଼େଇ ହବ, ଲଢ଼େଇ ହବ,
ବିଧାନସଭା ଭିତର ପାର ଲଢ଼େଇ ହବ,
ଲଢ଼େଇ ହବ, ଲଢ଼େଇ ହବ,
ଲଢ଼େଇ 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 ଚାଲ,
ଲଢ଼େଇ କରି ବଞ୍ଚିବା ଚାଲ,
ଲଢ଼େଇ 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 ଚାଲ,
ଲଢ଼େଇ କରି ବଞ୍ଚିବା ଚାଲ।
ଭିଏତନାମ ଶିକ୍ଷା ଦିଏ,
ଲଢ଼େଇ କରି
ଭିଏତନାମ ଶିକ୍ଷା ଦିଏ, ସମାନ କାମକୁ ସମାନ ଦରମା ତୁମରି କଥା, ଏ ସମାନ ଦରମା, ସମାନ କାମକୁ ସମାନ ଦରମା ଆମର ଦାବି।
ଲଢ଼େଇ କରି ବଞ୍ଚିବା।
ଏ ସମସ୍ତଙ୍କ ପାଇଁ ସମାନ ଶିକ୍ଷା ବ୍ୟବସ୍ଥା ଆମର ଦାବି। ଏ ସମସ୍ତ।